ଗୃହିଣୀମାନେ ଧ୍ୟାନ ଦିଅନ୍ତୁ 20ଟି କିଚେନ୍ ଟିପ୍ସ। ନମ୍ବର 1, ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। ନମ୍ବର 2, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧୋଇ ଚାଉଳ ଛୁଅନ୍ତୁ ନାହିଁ। ନମ୍ବର 3, ଭିକାରୀମାନଙ୍କୁ କେବେ ବି ମାଣହାଣ୍ଡିରୁ ଚାଉଳ କାଢ଼ି ନିଅନ୍ତୁ ନାହିଁ। ଅଲଗା ଏକ ପାତ୍ରରେ କିଛି ଚାଉଳ ସେମାନଙ୍କୁ ଦେବା ପାଇଁ ଆଗରୁ କାଢ଼ି ରଖନ୍ତୁ। ନମ୍ବର 4, ଘରେ ପ୍ରତିଦିନ ବ୍ୟବହୃତ ରୋଷେଇ ବାସନ ଏବଂ ପୂଜାବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ବାସନ ଅଲଗା ରଖନ୍ତୁ। ନମ୍ବର 5, ଘରର ପୂଜାବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ସାମଗ୍ରୀ ଓ ପୂଜା ସାମଗ୍ରୀକୁ ଅଲଗା ରଖନ୍ତୁ, ଯେପରି ସେଥିରେ କେବେ ବି ଉଷୁନା ଅଇଁଠା ମଇଳା ହାତ ନ ଲାଗେ ଏବଂ ରଜସ୍ୱଳା ସମୟରେ ସେହି ସାମଗ୍ରୀକୁ ଛୁଅନ୍ତୁ ନାହିଁ। ନମ୍ବର 6, ଯଦି ଅନ୍ୟକୁ ଖାଇବାକୁ ଦେଉଛନ୍ତି, ତେବେ ତାକୁ ସନ୍ତୁଷ୍ଟ କରି ପେଟପୂରା ଖାଇବାକୁ ଦିଅନ୍ତୁ। ଏସବୁ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୃପାଲାଭ ହୋଇଥାଏ। ନମ୍ବର 7, ମୁଣ୍ଡ ଧୋଇ ସାରିବା ପରେ ନାଲି ଚା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ଭଲ ବଢ଼ିବ। ନମ୍ବର 8, ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ନମ୍ବର 9, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ ଲଗାଇଲେ ପାଦ ଆଉ ଫାଟିବ ନାହିଁ। ନମ୍ବର 10, ପିମ୍ପୁଡ଼ି ଓ ଅସରପା ଯଦି ଘରେ ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ କଦଳୀ ଓ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ। ଦେଖିବେ ପିମ୍ପୁଡ଼ି ଅସରପା ପଳେଇ ଯିବେ। ନମ୍ବର 11, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। ନମ୍ବର 12, ହାତରୁ ମାଛ ଗନ୍ଧ ଏବଂ ପିଆଜ କଟା ଗନ୍ଧ ନଗଲେ ଲେମ୍ବୁ ଓ ଲୁଣକୁ ମିଶାଇ ହାତରେ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳେଇଯିବ। ନମ୍ବର 13, କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ସଫା କଲେ ଚକ୍ ଚକ୍ ଦେଖାଯିବ। ନମ୍ବର 14, ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ମୁହଁରେ ଲଗାଇଲେ ମୁହଁ ରଙ୍ଗ ଫିଟେ ଓ ଗ୍ଲୋ କରେ। ନମ୍ବର 15, କହୁଣୀ ଏବଂ ଗୋଇଠି କଳା ପଡ଼ୁଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଲିଭିଯିବ। ନମ୍ବର 16, ଘିଅ ଡବାରେ ଅଳ୍ପ ଲବଙ୍ଗ ପକେଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ନଷ୍ଟ ହେବନି। ନମ୍ବର 17, ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନମ୍ବର 18, ପାଚିଲା କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ କଦଳୀର ଡେମ୍ଫ ଉପରକୁ କରି ଟାଙ୍କିକି ରଖନ୍ତୁ। କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ନମ୍ବର 19, ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଅହି ସୁଲକ୍ଷଣୀ ହୋଇଥାନ୍ତି। ନମ୍ବର 20, ତରକାରୀ ସ୍ୱାଦିଷ୍ଟ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀର ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ, ତରକାରୀ ଅଧିକ ସ୍ୱାଦ ଲାଗିବ।